ଗୁଳିମାଡ଼ରେ ଯୁବକ ଆହତ ହୋଇଛନ୍ତି ବାଲେଶ୍ୱରରେ। ବାଲେଶ୍ୱର ଆର୍ତ୍ତକ ବିରାଜ ରୋଡରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ କମଲ ଦାସ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ସୁଜଲ ଚୌଧୁରୀ ନାମକ ଜଣେ ଯୁବକ ଗୁଳି ମାରିଥିବାର ଅଭିଯୋଗ ହୋଇଛି। ଗୁଳି ମାରିଥିବା ଯୁବକ ଏବେ ଫେରାର ଅଛନ୍ତି। ପୋଲିସ ମାମଲାରେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଅଛନ୍ତି। ରଶ୍ମିରଞ୍ଜନ, ପୁରା ମାମଲା ବୁଝିବା ପାଇଁ ଚାହିଁବୁ ଯେ କାହିଁକି ଗୁଳିମାଡ଼ ହେଇଛି, କ'ଣ ଶତ୍ରୁତା ରହିଥିଲା, କେମିତି କ'ଣ ବର୍ତ୍ତମାନର ସ୍ଥିତି ରହିଛି ମାମଲାରେ, ତଦନ୍ତର ପ୍ରକ୍ରିୟା କେତେ ବାଟ ଗଲାଣି, ଯିଏ ଗୁଳି କରିଛନ୍ତି ସେ ଧରା ପଡ଼ିଲେଣି ନା ନାହିଁ?
ଦେଖନ୍ତୁ ସୁନନ୍ଦନ, ଯୋଉ ଘଟଣା କାଲି ବିଳମ୍ବିତ ରାତିରେ ଘଟିଛି, ରାତିରେ ପାଖାପାଖି 11:30 ସମୟରେ ଘଟଣା ଘଟିଥିଲା। ସେତେବେଳେ ଯେ ସୁଜଲ ଚୌଧୁରୀ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କର ଯୋଉ ସହଯୋଗୀ, ଯାହାଙ୍କୁ ସେ ଗୁଳି କରିଛନ୍ତି ବୋଲି ଅଭିଯୋଗ ସେ ନିଜେ କରିଛନ୍ତି, କମଲ ଦାସ, ଦୁଇ ଜଣ ଏକାଠି ବସିଥିଲେ ଗୋଟେ ଜାଗାରେ ଏବଂ ସେ ଦୁଇ ଜଣଙ୍କ ଭିତରେ ବନ୍ଧୁତା ମଧ୍ୟ ଥିଲା ଏବଂ ସେମାନେ ଅନେକ ଦିନର ବନ୍ଧୁ। କିନ୍ତୁ ଯାହା କଣ ଘଟିଲା ତାଙ୍କ ଭିତରେ ଏମିତି ଯେ ଯୋଉ କାରଣ ପାଇଁ ସେ ରାତିରେ ବସିଥିବା ସମୟରେ ସୁଜଲ ଚୌଧୁରୀ ବା ସୁଜିତ ଯିଏକି ଯାହା କୁହାଯାଉଛି, ସିଏ ହଠାତ୍ ଏକ ବନ୍ଧୁକରୁ ତାଙ୍କ ଗୁଳି ମାରି ଦେଇଥିଲେ ଏବଂ ତାଙ୍କ ଆଖିରେ ମଧ୍ୟ ସେ ଗୁଳି ବାଜିଥିଲା ଏବଂ ଗୁରୁତର ହବା ପରେ ତୁରନ୍ତ ସେଇ ଆର୍ତ କବିରାଜ ରୋଡରେ ହିଁ ତାଙ୍କ ଘର, ସେ ସଙ୍ଗେ ସଙ୍ଗେ ଯାଇ ତାଙ୍କ ଘରେ ମଧ୍ୟ ଜଣେଇଥିଲେ ଏବଂ ତାପରେ ହସ୍ପିଟାଲକୁ ଗୋଟେ ସହଯୋଗ, ଅନ୍ୟ ଜଣଙ୍କ ସହଯୋଗରେ ହସ୍ପିଟାଲକୁ ନେଇ ଆସିଥିଲେ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସେଠି ଯୋଉମାନେ ଭର୍ତ୍ତି କରିଥିଲେ, ସେ ପରେ ତାଙ୍କ ଘରକୁ ମଧ୍ୟ ଖବର ଦେବା ପରେ ଭୀମା ଦାସ, ଯିଏକି କମଲ ଦାସଙ୍କ ବାପା, ସିଏ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଯାଇ ପହଞ୍ଚିଥିଲା। ତେବେ କାହିଁକି ଗୁଳି ମାରିବାର ଅସଲ କାରଣ କଣ, ୟାକୁ ଯେତେବେଳେ ଖୋଜାଗଲା, ଯେ ଜଣା ପଡିଥିଲା ଯେ ମଜାରେ ମଜାରେ ବସୁ ବସୁ ନିଜ ନିଜ ଭିତରେ କୌଣସି କିଛି କାରଣ ନାହିଁ, ତା ଭିତରେ ଗୁଳି ମରାମରି ହେଇଯାଇଛନ୍ତି। ତେଣୁ ଏଇ ଘଟଣା ପରେ ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା, ତଦନ୍ତ କରିଥିଲା। ବର୍ତ୍ତମାନ ଭୀମା ଦାସ ଯିଏକି ତାଙ୍କ ବାପା, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି ଏବଂ ତାଙ୍କ ପୁଅ ମଧ୍ୟ ଯେତେବେଳେ କଥା ହଉଥିଲେ, ସେତେବେଳେ ଯେହେତୁ ତାଙ୍କ ଆଖିରେ ଗୁଳି ବାଜିଥିଲା ବୋଲି କୁହାଯାଉଛି, ସେ ନିଜେ କଥା ସ୍ୱୀକାର କରିଥିଲେ। ତା ପରବର୍ତ୍ତୀ ତାଙ୍କ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଗତକାଲିର ଏଇ ବିଳମ୍ବିତ ରାତିରେ ଘଟିଥିବା ଘଟଣାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଟାଉନ ଥାନା ପୋଲିସ ଏକଥା ମଧ୍ୟ କହିଛି ଯେ କେଉଁ ବନ୍ଧୁକୁ ସେ ଗୁଳି କଲେ ଏବଂ ତାପରେ ସେ ଯୁବକ ଜଣକ ଯିଏ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, ସିଏ ମଧ୍ୟ ତାପରେ ବୋଧହୁଏ ପୋଲିସ ଭୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବର୍ତ୍ତମାନ ପୋଲିସ ସୁଜଲ ଚୌଧୁରୀ ବା ସୁଜିତଙ୍କୁ ଧରିବା ପରେ ଅଧିକ ତଥ୍ୟ ଜଣାପଡିବ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେ ଗୁଳି ମାରିଲେ ତାଙ୍କ ନିଜ ସାଙ୍ଗକୁ। ତେଣୁ ଏଇ ଘଟଣାକୁ ନେଇ ଗତକାଲି ବିଳମ୍ବିତ ରାତିରେ ହଇଚଇ।
ବହୁତ ଧନ୍ୟବାଦ ରଶ୍ମି, ତମାମ ସୂଚନା ଅପଡେଟ୍ ପାଇଁ। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।